ରାଜନୀତି ଏହି ପ୍ରକାର, ଜନସେବା ନାଁରେ ଫୁଲ ବେପାର। ଟେନସନ, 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 ଆଇଲା ଇଲେକ୍ସନ, ଇଲେକ୍ସନ, ଇଲେକ୍ସନ। ହେ ନୋଟ ନିଅ, ଭୋଟ ଦିଅ, ନୋଟ ନିଅ, ଭୋଟ ଦିଅ। ନେତା ଅଭିନେତା ଡାକ ଛାଡ଼ିଲେ, ବେକାରିଆ ଟୋକା ଦୌଡ଼ି ଗଲେ। ମାଗଣା ମିଳିଲା ମାଉଁସ ମଦ, ଲିଡର ସାଜିଲେ ବାବନା ଭୂତ। ନେତାଙ୍କ ସାଙ୍ଗରେ ହାତ ମିଳେଇ ଲୋକଙ୍କୁ ଦିଅନ୍ତି ଭୁଆଁ ବୁଲେଇ। ନେତାଙ୍କ ଭିତରେ ଲାଗିଲା କଳି, ରୋଡ ଜାମ୍ କରି କରିବେ ରାଲି। ଟ୍ରକ ଡାଲାରେ ଆଳୁ ବସ୍ତା ପରି ଗରିବ ଲୋକଙ୍କୁ ନେଇ କଲେ ସଭା। କୁଜି ନେତାଙ୍କର ବଢ଼ିଲା ଭାଉ, ରଙ୍ଗ ଢଙ୍ଗ ତାଙ୍କ ଡାମରା କାଉ। ଇଏ ହେଲେ ଆମ ଓଡ଼ିଶା ନେତା, ଯୁଆଡ଼େ ବରଷା ସିଆଡ଼େ ଛତା। ମାଗଣା ମିଳୁଛି ପିଚୁ ଗିଳି ପକାରେ ଭାଇ, ଗିଳି ପକାଅ। ମାଗଣା ମିଳୁଛି ପିଚୁ ଗିଳି ପକାରେ ଭାଇ, ଗିଳି ପକାଅ। ଉଡୁଛି ରେ ଟଙ୍କା ଭାଇ, ଧରି ପକାଅ। ଇଲେକ୍ସନ ହାୱାରେ ଗରମ ବଜାର। ହେ ନୋଟ ନିଅ, ଭୋଟ ଦିଅ, ଏ ନୋଟ ନିଅ, ଭୋଟ ଦିଅ। ଆଇଲେ ରେ, ଆଇଲେ ରେ ଡାହୁକ ଦଳ, ଚାନ୍ଦା ନେଇ ନେଇ ଓଡ଼ିଶାଟାକୁ କରିବେ ଖୋଳ। ଭୋଟ ବେଳେ ଯେମିତି ସିଏ ମା ପେଟର ଭାଇ, ଭୋଟ ପାଇଗଲେ ଚିହ୍ନି ପାରିବେ ନାହିଁ। ଓଡ଼ିଶାର ରାଜନୀତି ଏହି ପ୍ରକାର, ଜନସେବା ନାଁରେ ଫୁଲ ବେପାର। ଟେନସନ, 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 ଆଇଲା ଇଲେକ୍ସନ, ଇଲେକ୍ସନ, ଇଲେକ୍ସନ। ନୋମିନେସନ ଦିନ ନେତା ବର ବେଶରେ, ବାଣ ରୋଷଣୀରେ ଦାଣ୍ଡ କମ୍ପେଇ ଯାଆନ୍ତି ରାସ୍ତାରେ। ବେକାରିଆ ଟୋକା ଦଳ ଛଇ ଦେଖେଇ, ବାଇକି ଧରି ଯାଆନ୍ତି ମାଡ଼ି ଜିନ୍ଦାବାଦ ପକେଇ। ସରକାରୀ ଚାକିରିଆ ଚିନ୍ତାରେ ପଡ଼ିବେ, ଘର ଛାଡ଼ି ଇଲେକ୍ସନ ଡ୍ୟୁଟିରେ ଯିବେ। ମୋବାଇଲ ଟାୱାର ନଥିଲା ଭଳି ବୁଥରେ ଥିବେ, ଘରଣୀ ତାଙ୍କ ନେତାମାନଙ୍କୁ ନିର୍ଦ୍ଧୁମ ଗାଳି ଦେବେ। କୋଉ ନେତା କହେ ଅମକ ଦବ, କୋଉ ଦଳ କହେ ସମକ ଦବ। କିଏ କହେ ବୁଢ଼ା ବୁଢ଼ୀଙ୍କୁ ଭତ୍ତା, କିଏ କହେ ରାସ୍ତା କରିବ ପକ୍କା। ସିଆଣିଆ ଭୋଟର କହେ ମାଲ ଛାଡ଼, ହେ ମାଲ ଛାଡ଼। ସିଆଣିଆ ଭୋଟର କହେ ମାଲ ଛାଡ଼, ଆରେ ମାଲ ଛାଡ଼। ନେତା କହେ ଭୋଟ ଖଣ୍ଡକ ଦାମ କୁହ, ହେ ନେତା କହେ ଭୋଟ ଖଣ୍ଡକ ଦାମ କୁହ। ନୋଟ ନିଅ, ଭୋଟ ଦିଅ, ନୋଟ ନିଅ, ଭୋଟ ଦିଅ। ରାଜନୀତି ନୁହେଁ ବାବୁ ଇଏ କୂଟନୀତି, ଟିକେ ଆଖି ବୁଜି ଦେଲେ ଖୋଲି ଦେବେ ଧୋତି। ବରପାଠୁଆ ବେପାରୀ ଦଳ ହେଇଛନ୍ତି ମନ୍ତ୍ରୀ, ବୋକା ବନେଇ ଲୋକଙ୍କ ଧନ ମାରି ଖାଇ ଯାନ୍ତି। ଇଲେକ୍ସନ ଆସିଗଲେ।
ପୁରା ଫାଙ୍କା। ଇଲେକ୍ସନ ବେଳେ ଆସିବେ ନେତା, ସତ ମିଛ ଯେତେ କହିବେ କଥା, ଭୋଟରଙ୍କ ସାଙ୍ଗେ ବନ୍ଧୁ ବାନ୍ଧିବେ, ଭୋଟ ପାଇ ସବୁ ପାସୋରି ଯିବେ। ମନ୍ତ୍ରୀ ହେଲେ ମେମୋରି ଫେଲ୍ ହବ ତାଙ୍କର, ଭାଇ ହବ ତାଙ୍କର। ମନ୍ତ୍ରୀ ହେଲେ ମେମୋରି ଫେଲ୍ ହବ ତାଙ୍କର ରେ ଭାଇ, ହବ ତାଙ୍କର। ଶୁଣ ଶୁଣ ଓଡ଼ିଶାବାସୀ, ତାଜା ଖବର। ଶୁଣ ଶୁଣ ଓଡ଼ିଶାବାସୀ, ତାଜା ଖବର। ହେ ନୋଟ ନିଅ, ଭୋଟ ଦିଅ। ନୋଟ ନିଅ, ଭୋଟ ଦିଅ। ହେ ନୋଟ ନିଅ, ଭୋଟ ଦିଅ, ଭୋଟ ଦିଅ, ଭୋଟ ଦିଅ।
ନମସ୍କାର, ମୁଁ ମୀର କୁମାର। ପ୍ରଥମେ ଆପଣମାନଙ୍କୁ ମୋର କ୍ଷମା ପ୍ରାର୍ଥନା। ଯଦି ତା ଦେହରେ କିଛି ଭୁଲ ଥାଏ, କିଛି ଦୋଷାଦୋଷ ଥାଏ, ନିଶ୍ଚୟ କ୍ଷମା କରିବେ। ଏଥିରେ ଆମର ଛୋଟିଆ ମେସେଜଟା ଆମର ଓଡ଼ିଶାବାସୀମାନଙ୍କୁ, ଜମା ବି ଆପଣଙ୍କର ଭୋଟକୁ କାହାକୁ ବି 500 କି 200 ଜମା ବି ବିକନ୍ତୁ ନାହିଁ। ଉପଯୁକ୍ତ ପ୍ରାର୍ଥୀ ବାଛି ଠିକ୍ ଜାଗାରେ ଭୋଟ ଦିଅନ୍ତୁ ଏବଂ ଆପଣଙ୍କ ହାତରେ ଏକ ସୁନ୍ଦର ଓଡ଼ିଶା ଗଠନ କରନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ।
ନମସ୍କାର, ମୁଁ ସଙ୍ଗୀତ ନିର୍ଦ୍ଦେଶକ ସାନୁ ମଲ୍ଲିକ।
ଓଡ଼ିଶାର ଜନସାଧାରଣଙ୍କୁ ମୋର ନମସ୍କାର। ଲେଖିକା ସସ୍ମିତା ବେହେରାର।
ମୁଁ ଏତିକି କହିବି, ଓଡ଼ିଶାର ସମସ୍ତ ଜନସାଧାରଣମାନଙ୍କୁ ବିନୀତ ଅନୁରୋଧ ଏବଂ ଏକ ସୁନ୍ଦର ସରକାର, ସୁନ୍ଦର ଓଡ଼ିଶା ଗଠନ କରିବା ପାଇଁ ପ୍ରୟାସ ଜାରି ରଖିବା ପାଇଁ ମୋର ଏଇ ବାର୍ତ୍ତା।
ମୋର ଲେଖା ମାଧ୍ୟମରେ ମୁଁ ଏତିକି ସଚେତନତା ଦେଇଛି ଯେ ଓଡ଼ିଶାର ଯେଉଁ ପୁରୁଣା ଗୌରବ ଥିଲା, ପୁରୁଣା କୀର୍ତ୍ତି ଥିଲା, ଯଶ ଥିଲା, ଯେଉଁ ଜିନିଷଟାକୁ ଆମେ ଭୁଲି ଯାଇ ବର୍ତ୍ତମାନ ରାଜନୀତି କୂଟନୀତିର ପରିଣତ ଘଟିଛି, ଯେଉଁଥିପାଇଁ ଏଇଟା ଗୋଟେ ଛୋଟିଆ ମେସେଜ୍ ଜନସାଧାରଣଙ୍କୁ, ଯେଉଁମାନେ କି ଏଇ ମେସେଜ୍ରୁ କିଛି ଶିଖି ଠିକ୍ ଉପଯୁକ୍ତ ପ୍ରାର୍ଥୀ ବାଛିବେ ଆଉ ସୁନ୍ଦର ସରକାର ଗଠନ କରିବେ ଆଉ ସୁନ୍ଦର ଓଡ଼ିଶା ଗଠନ କରିବାରେ ସାହାଯ୍ୟ କରିବେ।